ସହରର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ଏହା ସହିତ ମା ସରସ୍ୱତୀଙ୍କ ପୂଜା ପାଇଁ ମଧ୍ୟ ଉତ୍ସବ ମୁଖର କଟକ ସହର। ଏହି ପରିପ୍ରେକ୍ଷୀରେ କଟକ ବଡ଼ ମେଡିକାଲର ମାନସିକ ଚିକିତ୍ସା ବିଭାଗ କର୍ମଚାରୀ ସଂଘ ତରଫରୁ ସରସ୍ୱତୀ ପୂଜା ସହ ସାଧାରଣତନ୍ତ୍ର ଦିବସ ମଧ୍ୟ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶିବପ୍ରସାଦ ନାୟକ।
सा मां पातु ସରସ୍ୱତୀ ଭଗବତୀ ନିଶେଷ ଜଗ୍ଜପଃ। ଶୁକ୍ଳାं ବ୍ରହ୍ମ ବିଚାରସାରା ପରମାଦ୍ୟ ଜଗତ ବ୍ୟାପିନୀं ବୀଣା ପୁସ୍ତକଧଣିମବଦ୍ଧ ଜଡ୍ଡଣ୍ଡ ପରାଗ୍ରହं ହସ୍ତେ ସ୍ଫଟିକମାଳିକं ବିବଦତେ ପଦ୍ମାସନେ ସଂସ୍ଥିତଂ ବନ୍ଦେ ତ୍ୱଂ ପରମେଶ୍ୱରୀ ଭଗବତୀ ବିଦ୍ୟାପ୍ରଦା ଶାରଦାಂ।
ସୁଖ ଶାନ୍ତିରେ ହେଇଛି। ଆମର ସବୁ ଷ୍ଟାଫ୍ ମାନେ ଆସିଥିଲେ, ସବୁ ଡକ୍ଟରମାନେ ବି ଆସିଥିଲେ ଆଉ ସମସ୍ତେ ଖୁସି, ବହୁତ ଖୁସି ହେଇଛନ୍ତି। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ କାମ କରନ୍ତୁ। ଏସ୍ସିବି ପାଇଁ ସମସ୍ତେ ଭଲ କାମ କରନ୍ତୁ।
ସବୁ ଆପଣଙ୍କ କର୍ମଚାରୀ ଭାଇମାନଙ୍କୁ କ'ଣ କହିବେ?
ସବୁ କର୍ମଚାରୀ ଭାଇମାନଙ୍କୁ ଏତିକି ଅନୁରୋଧ କରି କହୁଛି, ସମସ୍ତେ ଭଲ ଭଲ କାମ କରନ୍ତୁ ଆଉ ଏସ୍ସିବିର ନାଁ ରଖନ୍ତୁ।
ସରକାର ଯେମିତି।
ମୁଁ ଆଜି ବହୁତ ଖୁସି ଅଛି, ଯେହେତୁ ସବୁ କର୍ମଚାରୀ ବି ଭାଇ ଭଉଣୀମାନେ ସବୁ ଏଇଠି ଆସି ଉପସ୍ଥିତ ଥିଲେ ଏବଂ ଆମର ଜାନୁଆରୀ 26 ପାଳନ କରି ସରସ୍ୱତୀ ପୂଜା ବି ପାଳନ କରିଗଲେ। ବହୁତ ଖୁସି ସମସ୍ତେ ହେଇଛନ୍ତି ଏବଂ ଆଗାମୀ ଦିନରେ ମୁଁ ଆଜି ଅଫିସରଙ୍କୁ ଅନୁରୋଧ କରି କହିଅଛି, ଏଣୁ ସିଏ ଆଗାମୀ ଦିନରେ ଆହୁରି ଉନ୍ନତ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ଚିକିତ୍ସା।
ବହୁତ ଭଲ ଲାଗିଲା। ଆଜି ଦିନଟା ବି ବହୁତ ଉତ୍ସବ ପାଳନର ଦିନ, ବହୁତ ଭଲ ଲାଗିଲା। ସମସ୍ତେ ସାର୍ମାନେ, ଡାଇରେକ୍ଟର ସାର୍ ଏରା ସବୁ ଆସିଥିଲେ, ସମସ୍ତେ ଯାଇଥିଲେ। ପତାକା ଉତ୍ତୋଳନ, ପଦେ ଦୁଇ ପଦ ଯାହା ବିଚାର ଆଇଲା ସେ ସେମିତି କହିଲେ। ସବୁ ଶାନ୍ତି ଶୃଙ୍ଖଳାର ସହିତ ବିଶ୍ୱକାମନା ହେଇଛି।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବା ସରସ୍ୱତୀ ପୂଜା ଉପଲକ୍ଷେ ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଉତ୍ସବଟି ଭଲରେ ଯାଇ ବିତିଛି।